Reporters Today, Odisha's fastest growing web news channel.
ତୈଳବିଶୋଧନାଗାର ଫାଟକ ନିକଟରେ ଚାରି ଦଫା ଦାବି ନେଇ ଧାରଣାରେ ବସିଛନ୍ତି ପୂର୍ବ ଭାରତ ତୈଳବିଶୋଧନାଗାର ପରିବାର କଲ୍ୟାଣ ସମିତି। ଆଇଓସିଏଲ୍ର ପାରାଦୀପ ତୈଳବିଶୋଧନାଗାର ପ୍ରତିଷ୍ଠା ପାଇଁ ସ୍ଥାନୀୟ 143 ପରିବାରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଜମି ଅଧିଗ୍ରହଣ ବେଳେ କମ୍ପାନୀ ପକ୍ଷରୁ ଏହି ବିସ୍ଥାପିତ ପରିବାରମାନଙ୍କୁ କମ୍ପାନୀ କାର୍ଯ୍ୟକ୍ଷମ ହେବା ପରେ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଲିଖିତ ଆକାରରେ ଦିଆଯାଇଥିଲା। ହେଲେ ଏବେ କିଛି ଠିକାଦାରମାନଙ୍କ ଆଗରେ ଅଣକୁଶଳୀ ଭାବେ ଏହି ବିସ୍ଥାପିତ ପରିବାରର ପିଲାମାନଙ୍କୁ କାର୍ଯ୍ୟ କରାଉଥିବା ଅଭିଯୋଗ ହେଉଛି। ତେବେ ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ତୈଳବିଶୋଧନାଗାର ସମ୍ମୁଖରେ ଧାରଣା ଦେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଧାରଣାକାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଶାନ୍ତିପୂର୍ଣ୍ଣ ଭାବେ ଚାଲିବ ବୋଲି ଚେତାବନୀ ଦେଇଛି ସଂଘ।
ବାସଗୃହ ହରେଇଛୁ। ଅଏଲ୍ ରିଫାଇନାରୀ ତରଫରୁ ଆମେ ଯେଉଁ ପ୍ରତିଶ୍ରୁତି ପାଇଥିଲୁ ଯେ ଆମକୁ ଯେଉଁ କାର୍ଡ଼ ଦେଇଥିଲା ଆମକୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି, ସେ ନିଯୁକ୍ତି ଆମେ ଏପର୍ଯ୍ୟନ୍ତ ପାଇନୁ। ଏବଂ 143 ପରିବାର ଆମେ ଯେଉଁ ବାସିନ୍ଦା ଯେଉଁ ବାସଗୃହ ହରେଇଥିଲୁ, ସ୍ଥାୟୀ ନିଯୁକ୍ତି ଆମେ ପାଇନୁ। ଆଉ ଢିଙ୍କିଆ କଲୋନୀରେ ବାସଗୃହ ପାଇଁ ଆମର ଦାବି, 143 ପରିବାରଙ୍କୁ ନିଯୁକ୍ତି ପାଇଁ ଆମର ଦାବି, ସ୍ଥାୟୀ ନିଯୁକ୍ତି ପାଇଁ ଆମର ଦାବି। ଯେଉଁମାନେ ପ୍ରଶିକ୍ଷଣ ଟ୍ରେନିଂ ପାଇଥିଲେ ସେମାନଙ୍କୁ ଉଚିତ ପ୍ରାପ୍ୟ ଦିଆଯାଉ, ଏଇଟା ଆମର ଦାବି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସି ରହିବୁ।
ବସିଛୁ ଆମେ ଦୀର୍ଘ 19 ବର୍ଷ ହେବ। ଆମେ ତୈଳବିଶୋଧନାଗାରରେ ବିସ୍ଥାପିତ ହେଲେ ମଧ୍ୟ ତାଙ୍କର ତୈଳବିଶୋଧନାଗାର କର୍ତ୍ତୃପକ୍ଷ ଆମର ଯେଉଁ ଆର୍ପିଡିଏସ୍ର 2009 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ଆର୍ପିଡିଏସ୍ ବୈଠକ ବସୁଛି, ସେ ଆର୍ପିଡିଏସ୍ ବୈଠକକୁ ବେଖାତିର କରୁଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ 143 ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ନିଯୁକ୍ତି ଦେବାକୁ। ବର୍ତ୍ତମାନ ସୁଦ୍ଧା ବି ଆମର 60 ପାଖାପାଖି ଲୋକ ବର୍ତ୍ତମାନ ନିଯୁକ୍ତି ପାଇନାହାନ୍ତି ଏବଂ ଯେଉଁମାନେ ପ୍ରଶିକ୍ଷଣ ନେଇଛନ୍ତି ସେମାନେ ଆଜିକୁ 18 ବର୍ଷ ହେବ ବର୍ତ୍ତମାନ ଅଣକୁଶଳୀ ଭାବରେ ତାଙ୍କୁ ପ୍ରାପ୍ୟ ଦେଉଛନ୍ତି। କିନ୍ତୁ ଟ୍ରେନିଂ ପାଇଲେ ମଧ୍ୟ ଆମେ ଯେତେ ବାରମ୍ବାର ସେମାନଙ୍କୁ ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆଜି ବାଧ୍ୟ ହୋଇକରି ଆମେ ଧାରଣାରେ ବସିଛୁ। ଆମେ ବି ଚିନ୍ତା କରୁଛୁ, ବର୍ତ୍ତମାନ ଯଦି ଆମ ସହିତ କିଛି ଆଲୋଚନା ନ କରନ୍ତି କି ଆମର କୌଣସି ଦାବିକି ସେମାନେ ନ ଶୁଣନ୍ତି, ଦୀର୍ଘ ଦିନ ପାଇଁ ସେ ଆମେ ଧାରଣାରେ ବସିବୁ ଏବଂ ଶେଷରେ ମଧ୍ୟ ଏବେ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ, ନଚେତ ଦୁର୍ବାର ଆନ୍ଦୋଳନ କରିବୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।